ନମସ୍କାର। ମୁଁ ପୁନର୍ବାର ଆପଣମାନଙ୍କ ସମ୍ମୁଖକୁ ଆସିଛି ଏ ନୂତନ ବର୍ଷରେ ଆଉ ଗୋଟେ ନୂତନ ଆହ୍ୱାନ ନେଇକି ଆସିଛି। ବାକ୍ୟରୁ ଏକ ନୂତନ ଆହ୍ୱାନ ନେଇକି ଆସିଛି ମୋର ମା, ମୋର ଭଉଣୀମାନଙ୍କ ପାଇଁ, ମୋର ମାଉସୀମାନଙ୍କ ପାଇଁ, ମୋର ପିଇସୀମାନଙ୍କ ପାଇଁ, ମୋର ସାନ୍ତମା ମାନଙ୍କ ପାଇଁ ଆଉ ମୋର ଯୁବା ଝିଅମାନଙ୍କ ପାଇଁ। ମୁଁ ସବୁ ବର୍ଗର ମୋର ମା ଭଉଣୀମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂତନ ସମ୍ବାଦ। ବାକ୍ୟରେ ତାହା ଉଲ୍ଲେଖ ଅଛି ହୟତ, କିନ୍ତୁ ଆମେ ତାକୁ ଟିକେ ଦେଖିବା ପାଇଁ ଟିକେ ପଛରେ ରଖିଦଉ। କିନ୍ତୁ ଏହା ମୋ ନୂତନ ବର୍ଷରେ ଅନେକ ଆହ୍ୱାନ ଦଉଛି ଆଉ ସେଇ ବୋଝର ସହିତ ମୁଁ ଆସିଛି ଯେ ଗୀତ ସଂହିତା 66ରେ 11ରେ ଲେଖା ଅଛି, 66ର 11ରେ, ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି, ଶୁଭ ବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। ଶୁଭ ବାର୍ତ୍ତା ପ୍ରଚାରିକା, ଏଠି ଲେଖା ହେଇଛି ଶୁଭ ବାର୍ତ୍ତା ପ୍ରଚାରିକା। କିଏ କହୁଛନ୍ତି? ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି। ପ୍ରଭୁ ହିଁ ବାକ୍ୟ ଦେଇଛନ୍ତି। କୋଉମାନଙ୍କ ପାଇଁ? ଶୁଭ ବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ବାହିନୀ ଅଟନ୍ତି। ଏମିତିକା ବହୁତ ସ୍ତ୍ରୀମାନଙ୍କୁ ଦରକାର, ପ୍ରଭୁଙ୍କ ବାକ୍ୟ କହେ। ଆଉ ଆମେ ସ୍ତ୍ରୀମାନେ ଭାବୁଛୁ ଯେ ଆମେ କଣ ଅଧିକ କରିବା, ଆମେ ପ୍ରଭୁଙ୍କ ରାଜ୍ୟ ପାଇଁ କଣ ବା ଅଧିକ କରିପାରିବା। କିନ୍ତୁ ଆମେ ବହୁତ କିଛି କରିପାରିବା। ଯଦି ପୁରୁଷମାନେ ଚାକିରି କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, ସେମାନେ ପ୍ରଭୁଙ୍କ ରାଜ୍ୟ ପାଇଁ ଆଗେଇ ଯାଉଛନ୍ତି, ସେମାନେ ତ ସବୁ କରୁଛନ୍ତି, ସେମାନେ ତ ମଲ୍ଟି ଟ୍ୟାଲେଣ୍ଟେଡ, ତ ଆମେ କାହିଁକି ନୁହଁ? ଆମକୁ କଣ କେବଳ ତିଆରି କରାହେଇଛି ଯେ ସେଇ ଆମେ ରାନ୍ଧିବା, ବାଢିବା, ପିଲା ଜନ୍ମ କରିବା, ଘରେ ପିଲାର ରଖୱାଲ କରିବା, ଏଇଆ ପାଇଁକି ଆମକୁ କଣ ଖାଲି ସେତିକି ଭାବିକି ପ୍ରଭୁ ତିଆରି କରିଛନ୍ତି? କେବେ ନୁହଁ। ସେଇଟା ସୋସାଇଟି ଆମ ମନରେ ସେଇ ଚିନ୍ତା ଦେଇ ଦେଇଛି ଯେ ହଁ, ତୁ ସ୍ତ୍ରୀ, ତୁ ଝିଅ, ତୁ ଘରେ ରହ, ତୋର ଏତିକି ଲିମିଟେସନ, ତୋର ସୋସିଆଲ ବ୍ୟାରିୟର୍ସ ଏତିକି, ତୁ ସେତିକି ହିଁ କରିପାରିବୁ, ତାଠୁ ବେଶୀ ତୁ କିଛି କରିପାରିବୁନି, ତୋର କାମ ସେତିକି। କିନ୍ତୁ ଯଦି ପୁରୁଷମାନେ ପଇସା ବି ଇନକମ୍ କରୁଛନ୍ତି, ପ୍ରଭୁଙ୍କ ରାଜ୍ୟ ପାଇଁ ପାଦ ବଢେଇ ଆଗକୁ ବି ଯାଉଛନ୍ତି, ପ୍ରଭୁଙ୍କ କାର୍ଯ୍ୟ ବି କରୁଛନ୍ତି, ସେମାନେ କରିପାରୁଛନ୍ତି। ଆମେ ତ ସ୍ତ୍ରୀମାନେ ବି ଆଜିକାଲି ବାହାରେ ଯାଉଛୁ, ଚାକିରି କରୁଛୁ, ପଇସା ବି ଇନକମ୍ କରୁଛୁ, ସବୁ କରୁଛୁ, ଘର ବି ସମ୍ଭାଳୁଛୁ, ବାହାରେ ଯାଇକି ପଇସା ବି ଇନକମ୍ କରୁଛୁ, ସେସବୁ ଆମେ କରିପାରୁଛୁ। କିନ୍ତୁ ପ୍ରଭୁଙ୍କ ରାଜ୍ୟ ପାଇଁ ଟିକେ ବେଶୀ ବାହାରିବା ପାଇଁ ଆମକୁ ଆମ ମନରେ ଅନେକ ସନ୍ଦେହ ଆସୁଛି, ଅନେକ ଭୟ ଆସୁଛି, ବା କିଛି ଲୋକ ଆମକୁ ଅଟକେଇ ଦବା ପାଇଁ ଚାହୁଁଛନ୍ତି କି ନା, ତୁ କଣ ଆଗେଇବୁ। ପାଳକ ପ୍ରଚାରକ ମାନେ, ହଁ ନିଶ୍ଚୟ ଆମର ପାଳକ ପ୍ରଚାରକ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସ୍ତ୍ରୀ ମାନେ ଆମେ ବି ଆଜି ପ୍ରଭୁଙ୍କ ରାଜ୍ୟ ପାଇଁ କଣ କରୁଛୁ? ସବୁ ଆତ୍ମା ସମାନ ସ୍ୱର୍ଗ ରାଜ୍ୟରେ। କିଏ ସେଠି ସ୍ତ୍ରୀ ଆଉ ପୁରୁଷ ହେଇକି ଦେଖାଯିବେନି, ସମସ୍ତେ ସେଇ ଜାଗାରେ ସମାନ। ତ ଆତ୍ମା ସମାନ। ତ ଆମେ ଯଦି ଆଜି ଜଗତରେ ଅଛୁ, ଆମେ ଆମ କାର୍ଯ୍ୟ କଣ କରୁଛୁ? ଖାଲି କଣ ତାଙ୍କର ଦାୟିତ୍ୱ, ଖାଲି ପୁଅମାନଙ୍କର ଦାୟିତ୍ୱ ଯେ ସେମାନେ କରିବେ ଆଉ ଝିଅମାନେ କିଛି କରିବେନି? ନା, ଏପରି କେବେ ବି ଭାବନ୍ତୁନି। ଝିଅମାନଙ୍କ ପାଇଁ, ମା ମାନଙ୍କ ପାଇଁ, ଯଦି ବୁଢୀ ବି ହେଇଯାଇଛନ୍ତି ଆପଣଙ୍କ ପାଇଁ ବି କଲିଂ ରହିଛି। ମୁଁ କହୁଛି, ଯଦି ଆମମାନଙ୍କର ଯୁବା ପିଲା ବି ଅଛନ୍ତି, ଆମମାନେ ବି ଅଧା ବୟସ ଆସି ପହଞ୍ଚିଛୁ, ଆମ ପାଇଁ ବି କଲିଂ ଅଛି, ଆମ ଯୁବା ଝିଅମାନଙ୍କ ପାଇଁ ବି କଲିଂ ଅଛି। ମୁଁ ଆଜି ସେଇ ମା ଭଉଣୀ ଝିଅମାନଙ୍କ କଥା ହିଁ କେବଳ କହୁଛି। ଆଉ ସମସ୍ତଙ୍କ ପାଇଁ କଲିଂ ଅଛି, ସମସ୍ତଙ୍କୁ ପ୍ରଭୁ ତୋଡ଼ା ଦେଇଛନ୍ତି। ଯଦି ପୁରୁଷ ଲୋକ ଗୋଟେ ଘର ପାଇଁ ତାର ଇନକମ୍ କରିକି ସେ ପ୍ରଭୁଙ୍କ ରାଜ୍ୟ ପାଇଁ ଆଗେଇ ପାରୁଛି, ଯଦି ଆମେ ଭାବୁଛୁ ସେ ହିଁ କରିବେ, ଆମେ କରିବାନି। ଆଉ ଦ୍ୱିତୀୟ ପ୍ରଥମ କରିନ୍ଥୀୟର 14ରେ 34 ଆଉ 35ରେ ଲେଖା ଅଛି କି ନାରୀମାନେ ବେଶୀ ସ୍ତ୍ରୀ ଲୋକ, ସେହିପରି ସ୍ତ୍ରୀ ଲୋକମାନେ ମଣ୍ଡଳୀରେ ନୀରବ ରୁହନ୍ତୁ। ପାଉଲ କହୁଛନ୍ତି କରିନ୍ଥୀ ମଣ୍ଡଳୀକୁ, ସ୍ତ୍ରୀ ଲୋକମାନେ ନୀରବ ରୁହନ୍ତୁ। ତାର ଅର୍ଥ କଣ? ତାର ଅର୍ଥ ଲୋକ ବହୁତ ରକମ ବାହାର କରୁଛନ୍ତି, କିନ୍ତୁ ତା ଅର୍ଥ ହଉଛି ମଣ୍ଡଳୀ ମଧ୍ୟରେ ନୀରବ ରୁହନ୍ତୁ। ମୁଁ କହୁନି ଯେ ଆପଣ ଯାଇକିନା ମଣ୍ଡଳୀରେ ଏକଦମ ହୋ ହଲ୍ଲା କରନ୍ତୁ ବା ଆପଣ ବହୁତ ଜାଣିଛନ୍ତି ବୋଲି ଆପଣଙ୍କ ସ୍ୱାମୀଙ୍କର ଉପରେ ଚଢିକି କଥା କୁହନ୍ତୁ। ନା, ନାରୀ ସବୁବେଳେ ନିଜର ସ୍ୱାମୀର ଅଧୀନରେ ରହୁ।
ନିଜର ବାପାଙ୍କର ଅଧୀନରେ ଗୋଟେ ଝିଅ ରହୁ, ବଡ ଭାଇର ଅଧୀନରେ ଗୋଟେ ଝିଅ ରହୁ, ସେଟା ଗୋଟେ ଝିଅର ଶୋଭା, ସେଟା ଗୋଟେ ନାରୀର ଶୋଭା। ତାମାନେ ନୁହଁ ଯେ ଆମେ ପ୍ରଭୁଙ୍କ ରାଜ୍ୟ ପାଇଁ କିଛି କରିବାନି। ହଁ, କରିନ୍ଥୀ ମଣ୍ଡଳୀରେ ନାରୀମାନେ ବଡ ଉଚ୍ଛୃଙ୍ଖଳିତ ଥିଲେ, ସେଥିପାଇଁ କି ପାଉଲ କହିଲେ, ଆଉ ସେତେବେଳେ ସେମାନେ ଯେତେବେଳେ ପବିତ୍ର ଆତ୍ମାଙ୍କ ଦ୍ଵାରା କଥା କହୁଥିଲେ, ପୁରୁଷମାନେ ବ୍ୟବହୃତ ହଉଥିଲେ, ନାରୀମାନେ ସେଠି ଅନେକ ଡିଷ୍ଟର୍ବାନ୍ସ କରୁଥିଲେ ସେଇ ମଣ୍ଡଳୀ ମଧ୍ୟରେ। ମଣ୍ଡଳୀ ମଧ୍ୟରେ ପ୍ରିୟମାନେ, ମୋର ଭଉଣୀମାନେ, ଭୁଲ ବୁଝିବେନି, ମଣ୍ଡଳୀ ମଧ୍ୟରେ ଯାଇ ମୁଁ ଆପଣଙ୍କୁ କିଛି କରିବା ପାଇଁ କହୁନି, କିନ୍ତୁ ଆପଣ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିପାରିବେ, ପ୍ରଭୁଙ୍କ ରାଜ୍ୟ ପାଇଁ କାର୍ଯ୍ୟ କରିପାରିବେ। ସମସ୍ତଙ୍କୁ ତୋଡ଼ା ଦିଆ ହେଇଛି। ସେଦିନ ସେ ବିଦେଶକୁ ଚାଲିଗଲେ, କାହାକୁ 5 ତୋଡ଼ା, କାହାକୁ 2 ତୋଡ଼ା, କାହାକୁ 1 ତୋଡ଼ା, କିନ୍ତୁ ତୋଡ଼ା ସମସ୍ତଙ୍କୁ ଦିଆଯାଇଛି। ପୁରୁଷ ଆଉ ସ୍ତ୍ରୀ ଆମେ ଖାଲି ଆମେ ନିଜେ ଅଲଗା କରିଦଉଛୁ, ପୁରୁଷ ସ୍ତ୍ରୀ, ପୁରୁଷ ସ୍ତ୍ରୀ। ନା, ତୋଡ଼ା ସମସ୍ତଙ୍କୁ ଦିଆହେଇଛି। ମୋର ଭାଇମାନେ ଆଉ ମୋର ବାପାମାନେ, ସେମାନେ ଅନେକ ତାଙ୍କ ତୋଡ଼ାକୁ ବ୍ୟବହାର କରୁଛନ୍ତି। ତ ଆଉ ମା ମାନେ ଭାବୁଛନ୍ତି ଆମେ ତ ଟିକେ ପଛରେ ରହିଯିବା, ବ୍ୟାକ୍ ସ୍କ୍ରିନରେ ରହିକି କାମ କରିବା। ୟେସ୍, ବ୍ୟାକ୍ ସ୍କ୍ରିନରେ ରହିକି କାମ କର, କିନ୍ତୁ କାମ କର। ଯୋଉଠି ଦରକାର ଫ୍ରଣ୍ଟକୁ ବି ଆସ, କିନ୍ତୁ ପ୍ରଭୁଙ୍କ ରାଜ୍ୟ ପାଇଁ ଆଗାଅ। ଆଉ ଗୋଟେ ପାୱାରଫୁଲ କଲିଂ ଅଛି ଅବିକା ୱୁମେନ୍ ମାନଙ୍କ ପାଇଁ। 2026କୁ ଏତେ ହାଲକାରେ ନିଅନ୍ତୁନି ମୋର ମା ମାନେ, ଆଗକୁ ବଢି ଆସନ୍ତୁ, ଉଠନ୍ତୁ। ଆଉ ଖାଲି ଭାବନ୍ତୁନି ଯେ ଆପଣ ମାନେ ବସିଯିବେ। ଆପଣ ଉଦ୍ଧାର ପାଇଛନ୍ତି, ଯଦି ସେମାନେ ଉଦ୍ଧାର ପାଇଛନ୍ତି ପୁରୁଷମାନେ, ସ୍ତ୍ରୀମାନେ ବି ଆମେ ଉଦ୍ଧାର ପାଇଛୁ। ଯଦି ତାଙ୍କ ପାଇଁ ପ୍ରଭୁ ରେଜରେକ୍ଟେଡ ହେଇ ପୁନରୁତ୍ଥିତ ହେଇଛନ୍ତି, ଆମ ପାଇଁ ବି ପ୍ରଭୁ ପୁନରୁତ୍ଥିତ ହେଇଛନ୍ତି। ତ ଆମେ ସେଭ୍ ହେଇଛୁ କଣ ଖାଲି ବସିଯିବା ପାଇଁ ଆରାମସେ? ନା, ଯଦି ସେମାନେ ଉଠିଛନ୍ତି ଆମେ ବି ଉଠିବା। ଆଉ ଆମେ କଣ ଲୁଚିକି ରହିବା ପାଇଁ କି ହେଇଛୁ? ନା, ଆମେ ଚୁଜ୍ କରାହେଇଛୁ ଆମେ ଲୁଚିବା ପାଇଁ ନୁହଁ, ଆମେ ଆମ କାର୍ଯ୍ୟ ସାଧନ କରିବା ପାଇଁ। ଯଦି ଆମକୁ ଆନଏଣ୍ଟ କରାହେଇଛି, ଆମେ କଣ ଚୁପଚାପ ହେଇକି ରହିବା? ଆମକୁ ବି ଆଜି ଆନଏଣ୍ଟ କରାହେଇଛି, ଆମକୁ ଆଜି ଅଭିଷେକ କରାହେଇଛି, ଆମେ କଣ ସୁସ୍ଥିର ହେଇକି ରହିଯିବା? ସ୍ୱର୍ଗରୁ ଗୋଟେ କଲିଂ ଆସୁଛି, ସ୍ୱର୍ଗରୁ ଗୋଟେ ଆହ୍ୱାନ ଆସୁଛି। ମୋର ଭଉଣୀମାନେ ଆଜି ଉଠିକି ଛିଡା ହୁଅନ୍ତୁ, ଆଜି ଉଠନ୍ତୁ, ପ୍ରଭୁଙ୍କ ରାଜ୍ୟ ପାଇଁ ଉଠନ୍ତୁ। ପ୍ରଭୁଙ୍କ ପାଇଁ ଆପଣ କଣ କରିପାରୁଛନ୍ତି ସେଟା ଦେଖନ୍ତୁ। ମୁଁ କହୁନି ଯେ କି ପବ୍ଲିକ ପ୍ଲେସରେ ଆପଣ କଣ କରନ୍ତୁ ବୋଲି, କିନ୍ତୁ ଆପଣ ନିଜ ଜୀବନକୁ ଅନୁଧ୍ୟାନ କରନ୍ତୁ, ଜୀବନ ଶୈଳୀରେ ଯାଆନ୍ତୁ କି ପ୍ରଭୁଙ୍କ ପାଇଁ ଆପଣ କଣ କରିପାରିବେ, ପ୍ରଭୁଙ୍କ ରାଜ୍ୟ ପାଇଁ ଆପଣ କଣ କରିପାରିବେ। ଆଉ ପ୍ରେରିତ 1:14ରେ ଲେଖା ଅଛି, ଏମାନେ ସମସ୍ତେ ସ୍ତ୍ରୀ ଲୋକଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକ ଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ଯେତେବେଳେ ହଉଛି ସେତେବେଳେ ସେମାନେ ଉପର କୋଠରୀରେ ସମସ୍ତେ ଯେତେବେଳେ ଏକାଠି ହେଇଥିଲେ, ତାଙ୍କ ସହିତ ସ୍ତ୍ରୀ ଲୋକମାନେ ବି ଥିଲେ, ଆଉ ତାଙ୍କ ସହିତ ଯୀଶୁଙ୍କର ମାତା ମରିୟମ ମଧ୍ୟ ବି ଥିଲେ। ଯେତେବେଳେ ଯୀଶୁଙ୍କର ପୁନରୁତ୍ଥାନ ପରେ ସେମାନେ ଏକାଠି ହଉଛନ୍ତି, ଆଉ ଯୀଶୁଙ୍କର ପୁନରୁତ୍ଥାନର ଯୋଉ ସମ୍ବାଦ ମଧ୍ୟ, ପୁନରୁତ୍ଥାନ ପରେ ପ୍ରଭୁ ସେଇ ନାରୀଙ୍କୁ, ଜଣେ ନାରୀଙ୍କୁ ହିଁ ଦେଖା ଦେଇଥିଲେ, ମଗଦଲିନୀ ମରିୟମକୁ। ଏତେ ତାଙ୍କର ଶିଷ୍ୟ ଥିଲେ, ଏତେ ଲୋକ ଥିଲେ, କିନ୍ତୁ ପ୍ରଭୁ ସେଇ ନାରୀଙ୍କୁ ହିଁ ଦେଖାଦେଲେ। ପ୍ରଭୁ ଗୋଟେ ନାରୀର ଗର୍ଭକୁ ଚୁଜ୍ କଲେ ଜଗତକୁ ଆସିବା ପାଇଁ କି। ପ୍ରଭୁ ପୁନରୁତ୍ଥିତ ହେଇକି ଜଣେ ନାରୀଙ୍କୁ ଦେଖାଦେଲେ। ଆଉ ଖାଲି ସେତିକି ନୁହଁ, ତାଙ୍କ ପୁନରୁତ୍ଥାନର ସମ୍ବାଦ ମଧ୍ୟ ପ୍ରଥମ କିଏ ପ୍ରଚାର କରିଥିଲା? ଜଣେ ନାରୀ ପ୍ରଚାର କରିଥିଲା ପ୍ରଥମ ପୁନରୁତ୍ଥାନ। ଆଜି ବି ସେଇ ପୁନରୁତ୍ଥାନର ସମ୍ବାଦ ରହିଛି। ନାରୀମାନେ ଉଠନ୍ତୁ। ଯଦି ପ୍ରଥମ ପୁନରୁତ୍ଥାନର ସମ୍ବାଦ ଜଣେ ନାରୀ ପ୍ରଚାର କରିଥିଲେ, ଆଜି ଆମେ ନାରୀମାନେ କେମିତି ଚୁପ୍ ହେଇକି ରହିଯିବା? ପୁନରୁତ୍ଥାନ ତ ଆମର ବଡ ବିଷୟ। ପୁନରୁତ୍ଥାନ ଖ୍ରୀଷ୍ଟିଆନ ଜୀବନର ବଡ ବିଷୟ, କାରଣ ଆଜି ପର୍ଯ୍ୟନ୍ତ କେହି ପୁନରୁତ୍ଥିତ ହେଇନି କି ହବନି। ପ୍ରଭୁ ହିଁ କେବଳ ପୁନରୁତ୍ଥିତ ହେଇଛନ୍ତି ଆଉ ସର୍ବ ବିଷୟର କ୍ଷମତା ସେ ରଖିଛନ୍ତି। ଆଉ ଆମେ ସେ ପୁନରୁତ୍ଥିତ ପରମେଶ୍ୱରଙ୍କୁ ଆରାଧନା କରୁଛୁ, ତ ଆମେ କାହିଁକି ପଛେଇବା? ସେଇ ପୁନରୁତ୍ଥାନ ଆଜି ଆମ ଜୀବନର ଭିତ୍ତିମୂଳ। ପୁନରୁତ୍ଥାନ ପାଇଁ ଆଜି ଆମର ପାଖରେ ବିଶ୍ୱାସ ଅଛି, ଭରସା ଅଛି, ଆମ ପାଖେ ସତ୍ୟ ଈଶ୍ୱର ଆଜି ଜୀବନ୍ତ ଅଛନ୍ତି।
ଆଉ ପୁଣି ସେଦିନ ଯେତେବେଳେ ମଣ୍ଡଳୀ ପ୍ରଥମ ଗଢିଲା, ସେ ଉପର କୋଠରୀରେ ଯେତେବେଳେ ପବିତ୍ର ଆତ୍ମା ଆସିଲେ, ଓହ୍ଲେଇ ଆସିଲେ, ସେତେବେଳେ କିଏ ଥିଲା? ସେତେବେଳେ ଥିଲେ ତାଙ୍କ ଶିଷ୍ୟମାନେ ଆଉ ସ୍ତ୍ରୀ ମାନେ ଆଉ ପ୍ରଭୁଙ୍କର ମା, ଯୀଶୁଙ୍କର ମା ମରିୟମ ଥିଲେ। ସେତେବେଳେ ବି ନାରୀମାନେ ଥିଲେ। ତ ଆମେ କାହିଁ ଆଜି ନାରୀମାନେ ଭାବୁଛୁ ଅଲଗା? ଯୀଶୁ ଯେତେବେଳେ କ୍ରୁଶରେ ଚଢିଲେ, ସେତେବେଳେ ବି ନାରୀମାନେ ତାଙ୍କ କତିରେ ଛିଡା ହେଇଥିଲେ। ପବିତ୍ର ଆତ୍ମା ଓହ୍ଲେଇଲା ବେଳେ ନାରୀମାନେ ଉପସ୍ଥିତ ଥିଲେ। ତ ନାରୀମାନଙ୍କ ଭୂମିକା ଚିନ୍ତା କରନ୍ତୁ କେତେ ଅଧିକ। ଆଉ ପ୍ରେରିତ 2:17ରେ ଲେଖା ଅଛି, ଆଉ ଶେଷ ଦିନରେ ଶେଷ ଦିନରେ ଏପରି ହେବ ଯେ ଆଉ ସମସ୍ତ ଙ୍କ ଉପରେ ତାଙ୍କର ଆତ୍ମା ବର୍ଷଣ ହବ। ତା ଭିତରୁ ମୋର ପୁତ୍ର ଆଉ ମୋର କନ୍ୟାଗଣ, ମୋର ପୁତ୍ର ଆଉ ମୋର କନ୍ୟାଗଣ, ସମସ୍ତଙ୍କ ଉପରେ ମୋର ଆତ୍ମା ବର୍ଷଣ ହବ। ସେ ତ କହିନାହାନ୍ତି ମୋର ଆତ୍ମା ଖାଲି ପୁତ୍ରମାନଙ୍କ ଉପରେ ବର୍ଷଣ ହେବ। ଆଉ ଯଦି ତାଙ୍କ ଆତ୍ମା ଆମ ଉପରେ ବି ଓହ୍ଲଉଛି, ତ ଆମେ କେମିତି ଚୁପ୍ ହେଇକି ରହିଯିବା? ଆମମାନଙ୍କ ଉପରେ ବି ଓହ୍ଲଉଛି। ଆମର କେବଳ ଡ୍ୟୁଟି ନୁହଁ ଯେ ଆମେ ଆମର ଘର କାମ ଖାଲି କରିଦେଲୁ ବାସ୍, ମୁଁ ତ ଘର ବଢିଆ କିନା ସଫା କରିଦଉଛି, ମୋ ଘର ପୁରା ଟିପ୍ ଟପ୍ ହେଇକି ରହିଛି, ମୋ ପିଲାମାନେ ବଢିଆ ପାଠ ପଢୁଛନ୍ତି, ମୋ ପିଲାମାନେ ଭଲ ମାର୍କସ ରଖୁଛନ୍ତି, ମୁଁ ଗୋଟେ ବହୁତ ଭଲ ମଦର, ମୋ ଘର ବହୁତ ସଫା ଅଛି, ମୁଁ ଗୋଟେ ସୁନ୍ଦର ନାରୀ, ପରିଷ୍କାର ନାରୀ। ଖାଲି ସେତିକି କଣ ଆମର ଆଇଡେଣ୍ଟିଟି? ଆଜି ଆମେ ସ୍ୱର୍ଗକୁ ଗଲେ ଆମେ ଏତିକି ଆମର ପରିଚୟ? ମୋ ସ୍ୱାମୀ ସହିତ ମୁଁ ଝଗଡ଼ା କରୁନି, ମୁଁ ମୋର ଫ୍ୟାମିଲିରେ ଭଲ ଶାନ୍ତି ଶୃଙ୍ଖଳା ରକ୍ଷା କରିଛି, ସେତିକି ମୋର ଆଇଡେଣ୍ଟିଟି? ନିହାତି ଏସବୁ ବିଷୟ ଆମ ଜୀବନରେ ଦରକାର। କିନ୍ତୁ ଯୋଉ ପ୍ରଭୁ ଆମକୁ ଘର ଦେଇଛନ୍ତି, ସ୍ୱାମୀ ଦେଇଛନ୍ତି, ପିଲା ଦେଇଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଦେଇଛନ୍ତି, ସୁସ୍ଥ ଶରୀର ଦେଇଛନ୍ତି, ସେ ପ୍ରଭୁଙ୍କ ରାଜ୍ୟ ପାଇଁ ଆଜି ଜଣେ ନାରୀ କଣ କରୁଛି? ତା କମ୍ଫର୍ଟ ଜୋନରୁ ସେ କେତେ ବାହାରୁଛି, ବାହାରିକି ସେ କଣ କରୁଛି? ମୁଁ ଗୋଟେ ମ୍ୟାଗାଜିନ୍ ପଢିଥିଲି, ଆଉ ସେଟା ମତେ ସବୁବେଳେ ସେ ଜିନିଷ ମତେ ବୋଝଗ୍ରସ୍ତ କରେ, ଭାରଗ୍ରସ୍ତ କରେ। ମୁଁ ସେ ମ୍ୟାଗାଜିନରେ ଦେଖୁଛି, ଆଉ ପ୍ରଭୁଙ୍କର ସେ ଶେଷ ଯୋଉ ଆମର ଆମେ ଯୋଉ ଯିବା, ଆଉ ସେ ଯୋଉ ମେଜ ସେ ପ୍ରସ୍ତୁତ କରିଛନ୍ତି, ବିରାଟ ବଡ ମେଜ, ଖୁବ ସୁନ୍ଦର ରାଜକୀୟ ମେଜ, ଆଉ ସେ ମେଜ ସଜା ହେଇଛି। ସେଠି ପିକ୍ଚର ଅଛି ସେ ମ୍ୟାଗାଜିନରେ। ଆଉ ସେ ମେଜ ଅତି ସୁନ୍ଦର ଭାବରେ ସଜା ହେଇଛି। ହ୍ୱାଇଟ ର ଡାଇନିଂ ର କଭର ପଡିଛି, ଡାଇନିଂ ଟେବଲ ଅଛି ଆଉ କଭର ପଡିଛି ହ୍ୱାଇଟ ର, ଗ୍ଲାସ ପ୍ଲେଟ ସବୁ ସୁନ୍ଦର ସଜା ହେଇଛି। ଆଉ ସେ ମେଜର ମୁଁ କେବଳ ଆରମ୍ଭ ଦେଖୁଛି, ଲମ୍ବା ହେଇଛି, ସ୍କୋୟାର ନୁହଁ, ରେକ୍ଟାଙ୍ଗଲ ୱେରେ ଲମ୍ବା ହେଇଛି, ଆଉ ତା ଶେଷ ଦୁଶୁନି, ତା ଶେଷ ଦୁଶୁନି। ଆଉ ସେୟା ହିଁ ମୋର ବୋଝ। ପ୍ରଭୁ ଏମିତି ସେମିତି ତାଙ୍କର ମେଜ ନୁହଁ ଆମମାନଙ୍କର ଡାଇନିଂ ଟେବଲ ପରି, ସେ ବିରାଟ ବଡ ମେଜ ସଜେଇଛନ୍ତି। ସେ ମେଜ ଭର୍ତ୍ତି ହବା ଦରକାର। ଏ ବିଷୟ ଆଜି ନୁହଁ, ଅନେକ ବର୍ଷରୁ ମୋ ଭିତରେ ତାହା ମତେ ଅସ୍ତବ୍ୟସ୍ତ କରେ ଯେ ମୋ ପ୍ରଭୁଙ୍କ ମେଜ କେମିତି ପୂର୍ଣ୍ଣ ହେବ, ମୁଁ କଣ କରିପାରିବି? ହୟତ ମୁଁ ବି ଅନେକ କ୍ଷେତ୍ରରେ ମୋ ଚାପରେ ମୁଁ ଦବି ହେଇ ରହିଯାଇଛି। ଆଜି ବି ମୁଁ ମୋ ପରିସ୍ଥିତିରେ ଅନେକ କାର୍ଯ୍ୟ ଜଞ୍ଜାଳରେ ମୁଁ ଦବି ହେଇଯାଉଛି, ଚାପି ହେଇଯାଉଛି। କିନ୍ତୁ ମୁଁ ବି ଆପଣମାନଙ୍କ ସାଙ୍ଗରେ ସେଇ ସମାନ ଇଏରେ ଚାଲିଛି, କିନ୍ତୁ ଆମେ ଚାପି ହବାନି ମୋର ଭଉଣୀମାନେ। ଶୈତାନ ଆମକୁ ଅଟକେଇବାକୁ ଚେଷ୍ଟା କରିବ। ଆମକୁ ସେଇ ସବୁ ପ୍ରଭୁଙ୍କ ସହାୟତାରେ, ଆମର ନିଜର ରକ୍ତ ମାଂସ ଆମେ କରିପାରିବାନି, କିନ୍ତୁ ପ୍ରଭୁଙ୍କର ସାମର୍ଥ୍ୟ, ଶକ୍ତି ସାହାଯ୍ୟରେ ଆମେ ସବୁ କିଛି କରିପାରିବା। ଫିଲିପି 4:13ରେ ଲେଖା ଅଛି। ପ୍ରଭୁଙ୍କୁ ଲୋଡ଼ନ୍ତୁ, ପ୍ରଭୁଙ୍କଠୁ ଶକ୍ତି ମାଗନ୍ତୁ, ଆଉ ପ୍ରଭୁଙ୍କ ସାହାଯ୍ୟରେ ପ୍ରଭୁଙ୍କର ରାଜ୍ୟ ପାଇଁ କଣ କରୁଛନ୍ତି ସେଇଟାକୁ ଆପଣ ବିବେଚନା କରନ୍ତୁ। ଜୀବନ ଗୋଟେ, ନିଶ୍ୱାସ ଚାଲିଗଲେ ଜଗତ ଆମେ ଛାଡିକି ଚାଲିଯିବା, କିନ୍ତୁ ଆମେ ଏଇ ଜଗତରେ କଣ କରୁଛୁ? ହଁ, ଆଜିକାଲି ମା ମାନେ, ଝିଅମାନେ ଚାକିରି ବି କରୁଛନ୍ତି, ବାହାରକୁ ଯାଉଛନ୍ତି, ଇନକମ କରୁଛନ୍ତି, ନିଜର ଷ୍ଟେଟସ ମେଣ୍ଟେନ କରୁଛନ୍ତି, ଷ୍ଟାଇଲ ମେଣ୍ଟେନ କରୁଛନ୍ତି, ଫ୍ୟାମିଲି ମେଣ୍ଟେନ କରୁଛନ୍ତି, ପିଲାମାନଙ୍କୁ ବ୍ରଟଅପ୍ କରୁଛନ୍ତି, ଫ୍ୟାମିଲିରେ ନାଇସ୍ ବଢିଆ ଟାଇମ ସ୍ପେଣ୍ଡ କରୁଛନ୍ତି। କିନ୍ତୁ ମୋ ପ୍ରଭୁଙ୍କ ପାଇଁ ଆମେ କଣ କରୁଛୁ?
ଆଉ ଚୁପ୍ ହେଇକି ରହିବାର ସମୟ ନାହିଁ। 2026, ମୋର ଭଉଣୀମାନେ, ମୋର ମା ମାନେ, ମୋର ଝିଅମାନେ, ଆଉ ଚୁପଚାପ ହେଇକି ରୁହନ୍ତୁନି, ଆପଣମାନେ ଉଠନ୍ତୁ। ସେଦିନ ଇସ୍ରାଏଲ ଯେତେବେଳେ ଅସୁବିଧାରେ ପଡିଲା, ସେତେବେଳେ ଦେବୋରା ତାଙ୍କର ଘର ଦ୍ୱାର ସବୁ କିଛି ଛାଡିକି ତାଙ୍କ ସ୍ୱାମୀଙ୍କର ସମ୍ମତିରେ ସିଏ ଆସି ଇସ୍ରାଏଲ ମାନଙ୍କୁ ପଥ ଦେଖେଇଲେ। ହୟତ ପ୍ରଭୁ ତାଙ୍କ ଭିତରେ ସେଇ ବୋଝ ଦେଲେ, ତାଙ୍କୁ ସେଇ ଭବିଷ୍ୟତ ବକ୍ତ୍ରୀ କରେଇଲେ, ତାଙ୍କୁ ପ୍ରଭୁ ସେଇ ଗିଫ୍ଟ ଦେଲେ। ଆଉ ତାଙ୍କ ସ୍ୱାମୀ ତାଙ୍କ ସଙ୍ଗରେ ଥିଲେ। ଏମିତି ନୁହଁ କି ତାଙ୍କ ସ୍ୱାମୀକୁ ପଛରେ ପକେଇକି ଆଗେଇ ଆସିଥିଲେ। ତାଙ୍କ ସ୍ୱାମୀ ସମାନ ଭାବରେ ତାଙ୍କ ସଙ୍ଗରେ ଥିଲେ। ସେ ଯୋଉ ସ୍ଥାନରେ ଯାଇକି ବିଚାର କରୁଥିଲେ ତାଙ୍କ ସ୍ୱାମୀଙ୍କର ସହିତ, ତାଙ୍କ ସ୍ୱାମୀଙ୍କର ସାଥ ତାଙ୍କ ସାଙ୍ଗରେ ସବୁବେଳେ ଥିଲା। ଗୋଟେ ସ୍ୱାମୀର ସପୋର୍ଟ ବହୁତ ଦରକାର ସ୍ତ୍ରୀ ପାଇଁକି, ଆଉ ଗୋଟେ ସ୍ତ୍ରୀର ବି ବହୁତ ସପୋର୍ଟ ଦରକାର ଗୋଟେ ସ୍ୱାମୀ ପାଇଁକି। ଆଉ ଗୋଟେ ଝିଅ ଯଦି କିଛି କରିବାକୁ ଚାହୁଁଛି, ତାର ବାପା ଭାଇମାନଙ୍କର ତାଙ୍କର ସପୋର୍ଟ ବହୁତ ଦରକାର। ଗୋଟେ ମା ଯଦି କିଛି କରିବାକୁ ଚାହୁଁଛନ୍ତି, ତାଙ୍କ ପୁଅମାନଙ୍କର ସପୋର୍ଟ ବହୁତ ଦରକାର ତାଙ୍କୁ। ପ୍ରଭୁଙ୍କ ରାଜ୍ୟ ପାଇଁ ତୁମ ମା ବ୍ୟବହାର ହଉଛନ୍ତି, ତୁମ ସ୍ତ୍ରୀ ବ୍ୟବହାର ହଉଛନ୍ତି। ସେଦିନ ଦେବୋରାଙ୍କର ସ୍ୱାମୀଙ୍କୁ ହୟତ କେହି ଜାଣିପାରିଲେନି, କିନ୍ତୁ ଦେବୋରାଙ୍କ ସ୍ୱାମୀ ବହୁତ ବଡ କାର୍ଯ୍ୟ ସେଦିନ କରୁଥିଲେ, ତାଙ୍କ ସ୍ତ୍ରୀଙ୍କର ସାଙ୍ଗେ ସଙ୍ଗେ ଥିଲେ। କିନ୍ତୁ ପ୍ରଭୁ ଚାହିଁଲେ ଗୋଟେ ନାରୀକୁ ସେତେବେଳେ ଉଠେଇବା ପାଇଁ। ପ୍ରଭୁ ଇସ୍ରାଏଲ ଲୋକମାନଙ୍କ ପାଇଁ ବହୁତ ପୁରୁଷମାନଙ୍କୁ ଉଠେଇଲେ, କିନ୍ତୁ ସେ ହୟତ ତାଙ୍କୁ ଲାଗିଲା ନା, ଈଶ୍ୱରଙ୍କୁ ଲାଗିଲା ନା, ମୁଁ ଏଥରକ ଜଣେ ନାରୀଙ୍କୁ ଉଠେଇବି। ଆଉ ଯେତେବେଳେ ନାରୀ ଜଣେ ଉଠିଲେ, ତାଙ୍କ ସାଙ୍ଗେ ଜଣେ ପୁରୁଷ ତାଙ୍କ ସାଥ ଥିଲେ, ତାଙ୍କର ସ୍ୱାମୀ, ଅନ୍ତରଙ୍ଗ ସ୍ୱାମୀ ତାଙ୍କ ସହିତ ସେ ଥିଲେ, ଯାହା ଫଳରେ କି ସେ ସକ୍ସେସଫୁଲି ଦେବୋରା ଇସ୍ରାଏଲକୁ ଗାଇଡ କରିପାରିଲେ। ଆଉ ତାଙ୍କ ଭିତରେ ସେଇ ଅଗ୍ନି ଦେଲେ ପ୍ରଭୁ ଈଶ୍ୱର କି ତୁମେ ଇସ୍ରାଏଲ ମାନଙ୍କୁ କେମିତିକା କଢେଇବ, କେମିତିକା ରାସ୍ତା ଦେଖେଇବ। ଆଉ ଯେତେବେଳକୁ ଯିହୁଦା ମାନଙ୍କର ଆଉ ଯେତେବେଳେ ଗୋଟେ ଜାତି ସେତେବେଳେ ବିପଦରେ ପଡିଲା, ସେତେବେଳେ ଅନେକ ଲୋକ ଥିଲେ, କିନ୍ତୁ ପ୍ରଭୁ ଏଷ୍ଟରଙ୍କୁ ଚୁଜ କଲେ। ଆଉ କି ତୁମେ ତାଙ୍କୁ ଆଗୁଆ ପଠେଇ ଦେଇଥିଲେ ରାଣୀ କରିକିନା। ଆଉ ତ ବହୁତ ଲୋକ ଥିଲେ, ପୁରୁଷ ଲୋକ ବହୁତ ଥିଲେ, କିନ୍ତୁ ପ୍ରଭୁଙ୍କ ଇଚ୍ଛା ସେ ଜଣେ ନାରୀକୁ ସେଇଠି ବ୍ୟବହାର କରିବାକୁ ଚାହିଁଲେ। ତାଙ୍କୁ ପୂର୍ବରୁ ରାଣୀ କରି ରଖିଥିଲେ। ଯାତ୍ରା ଏଷ୍ଟର 14:4-14ରେ ଲେଖା ଅଛି ଯେମିତି, କେ ଜାଣେ ଆଜି ସେଇ ଦିନ ପାଇଁ ତମକୁ ଏ ଜାଗାରେ ରଖା ହେଇଛି। ମୁଁ ପୂର୍ବରୁ ବି କହିଛି, ମୋର ଭଉଣୀ ମାନେ, ମୋର ମା ମାନେ, ଆଜି କେ ଜାଣେ ଆପଣ କୋଉ ଜାଗାରେ ଅଛନ୍ତି, କୋଉ ଦିନ ପାଇଁ, କୋଉ ସମୟ ପାଇଁ ପ୍ରଭୁ ଆପଣଙ୍କୁ କୋଉ ଜାଗାରେ ରଖିଛନ୍ତି। ସିଏ ଜାଣିଛନ୍ତି ସିଏ ଆପଣଙ୍କୁ କେମିତି ବ୍ୟବହାର କରିବେ। ଆପଣ ନିଜକୁ କେବଳ ସବମିଟ କରିବା ଦରକାର। ଆଉ ମରିୟମ ସେଦିନ ଯଦି ସେଇ ଦୂତଙ୍କର ବାଧ୍ୟ ନ ହେଇଥାନ୍ତେ, ଈଶ୍ୱରଙ୍କର କଥାର ବାଧ୍ୟ ନ ହେଇଥାନ୍ତେ, ଦୂତଙ୍କ କଥାକୁ ଯଦି ସେ ଅଗ୍ରାଧିକାର କରିଥାନ୍ତେ, କେ ଜାଣେ ଆଜି ଜଗତ ତ୍ରାଣକର୍ତ୍ତାଙ୍କୁ ପାଇନଥାନ୍ତା। ମରିୟମଙ୍କର ସେଇ ବାଧ୍ୟତା। ପୁଣି ମଗଦଲିନୀ ମରିୟମକୁ ପ୍ରଭୁ କହିଲେ, ତୁମେ ଯାଅ, ସମସ୍ତଙ୍କୁ ଜଣାଅ ମୋ ବିଷୟରେ କି ମୁଁ ପୁନରୁତ୍ଥିତ ହେଇଛି। ଆଉ ମଗଦଲିନୀ ମରିୟମ ସେଇ ଆସାଇନମେଣ୍ଟ ନେଇକିନା ଚାଲିଗଲେ। କେ ଜାଣେ ଆମକୁ ଆଜି କୋଉ ଆସାଇନମେଣ୍ଟ ମିଳିଛି, ଆମେ କଣ ଜାଣିଛୁ? କେ ଜାଣେ ଆମକୁ ଆଜି ପ୍ରଭୁ ସେଇ ମଗଦଲିନୀ ମରିୟମ ପରିକା ମରିୟମକୁ କହିଲା ପରି କହୁଛନ୍ତି, ତୁମେ ମୋର, ମୁଁ ଯେ ଉଠିଛି ବୋଲି ଯାଇକିନା ସମସ୍ତଙ୍କୁ ଜଣେଇ ଦିଅ। କେ ଜାଣେ ସେଇ ନାରୀମାନଙ୍କ ଭିତରୁ ଆମେ ଗୋଟେ ଗୋଟେ ନାରୀ ହେଇପାରୁ। ସମସ୍ତଙ୍କର ବିଭିନ୍ନ କାର୍ଯ୍ୟ ଥାଇପାରେ। ମୁଁ କହୁନି ଯେ ସମସ୍ତେ ସମାନ କାର୍ଯ୍ୟ କରିବେ। ସମସ୍ତଙ୍କୁ ପ୍ରଭୁ ଭିନ୍ନ ଭିନ୍ନ ଗିଫ୍ଟ ଦେଇଛନ୍ତି। ଆଉ ବାଇବଲ ଖୁବ ସୁନ୍ଦର ଭାବରେ କ୍ଲିୟର କରିଦିଏ, ଯେତେବେଳେ ସେଇ କବରଟା ଆଉ ଖୋଲା ଥିଲା, ସେତେବେଳେ ପ୍ରଚାର କରିଥିଲେ ସେଇ ମଗଦଲିନୀ ମରିୟମ। ପ୍ରଚାର, ସେଇ ଖୋଲା କବରକୁ ପ୍ରଚାର କରିବା ପାଇଁ ମଗଦଲିନୀ ମରିୟମକୁ ପ୍ରଭୁ ଚୁଜ୍ କଲେ। ଜନ୍ମ ହବା ପାଇଁ ମରିୟମକୁ ଚୁଜ୍ କଲେ। ତାଙ୍କର ସବୁ ଭିନ୍ନ ଭିନ୍ନ ଆସାଇନମେଣ୍ଟ ରହିଛି। ମୁଁ କହୁନି ସମସ୍ତଙ୍କ ପାଇଁ ସମାନ ଜିନିଷ, କିନ୍ତୁ ସମସ୍ତଙ୍କ ପାଇଁ କଲିଂ ଅଛି, ନିତାନ୍ତ ଅଛି। ଆଉ ବାଇବଲ ଅତି ସ୍ପଷ୍ଟ ଭାବରେ କଥା କୁହେ ଯେ ସବୁବେଳେ କ୍ରିଟିକାଲ ସିଚୁଏସନ, ଅତି ଜଟିଳ ପରିସ୍ଥିତିରେ ପ୍ରଭୁ ସ୍ତ୍ରୀମାନଙ୍କୁ ବ୍ୟବହାର କରିଛନ୍ତି। ଯେତେବେଳେ ଇସ୍ରାଏଲର ଅସୁବିଧା ପରିସ୍ଥିତି ଥିଲା, ପ୍ରଭୁ ଦେବୋରାଙ୍କୁ ଉଠେଇଲେ। ଯେତେବେଳେ ଗୋଟେ ସମ୍ପ୍ରଦାୟକୁ ଉଦ୍ଧାର କରିବାର ଥିଲା, ପ୍ରଭୁ ଏଷ୍ଟରଙ୍କୁ କାମ କଲେ।
ଆଉ ଯେତେବେଳେ ତାଙ୍କୁ ନିଜେ ଜଗତକୁ ଆସିବାର ଥିଲା, ସେତେବେଳେ ସେ ମରିୟମଙ୍କର ଗର୍ଭକୁ ଚୁଜ୍ କଲେ। ଆଉ ଯେତେବେଳେ ସେ ପୁନରୁତ୍ଥିତ ବି ହେଇଗଲେ, ତାଙ୍କ କବର ଖୋଲା ହେଇଗଲା, ସେଟା ବି ପ୍ରଚାର କରିବା ପାଇଁ ତାଙ୍କୁ ଜଣେ ସ୍ତ୍ରୀ ଦରକାର ହେଲା। ଆଉ ଏଇ ଜେନେରେସନ ଆଉ ଗୋଟେ ସେଇ ଜେନେରେସନରେ ଆମେ ପହଞ୍ଚ, ସେଟା ଗୋଟେ ଜେନେରେସନ ଥିଲା, ଆଜି ଆମେ ବି ସେଇ ଜେନେରେସନ, ଆଉ ଗୋଟେ ନୂଆ ଜେନେରେସନ, କିନ୍ତୁ ସେଇ ନାରୀ, ସମାନ ନାରୀ। ସେତେବେଳେ ନାରୀର ଆଉ ଚାରିଟା ହାତ କି ଚାରିଟା ଗୋଡ ନଥିଲା, ସେଇ ସମାନ ନାରୀ ଥିଲେ। ଆମେ ବି ଆଜି ସମାନ ନାରୀ। ଯେ ପିଢି ପରେ ପିଢି ବଦଳି ଚାଲିଛି, କିନ୍ତୁ ଆମ କାର୍ଯ୍ୟ କଣ ଅଟକିଛି? ଆମେ କାହିଁ ଅଟକୁଛୁ? ଆମେ କାହିଁ ଅଟକୁଛୁ? ଆଜି ଜଗତ ଭଗ୍ନ ଅବସ୍ଥାରେ, ଆଜି ପାରିବାରିକ କ୍ଷତ ବିକ୍ଷତ, ଅନେକ ସମସ୍ୟା ରହିଛି, କଷ୍ଟ ରହିଛି, ପରିବାର ମଧ୍ୟରେ ଅକୁହା କଥା ରହିଛି। ବିଶ୍ୱାସ ଆଜି ହଲି ଯାଉଛି ଲୋକଙ୍କର। ଖାଲି କଣ ପାଷ୍ଟର ମାନଙ୍କ ପାଇଁ କଲିଂ, ଖାଲି ଲିଡର୍ସ ମାନଙ୍କ ପାଇଁ କଲିଂ, ଆଉ ଆମେ ରିଲାକ୍ସ ହେଇକି ଆମେ ଘରେ ଆରାମରେ ବସିବା? ଆମେ କଣ ସେତିକି ଖାଲି ଦେଖୁଛୁ ତାଙ୍କ ଦାୟିତ୍ୱ ସେମାନେ କରିବେ? ସେମାନେ ନିଶ୍ଚୟ କରିବେ। ତାଙ୍କ ସହିତ ଆମେ ପାଦ ମିଶଉଛୁ କି? ଯଦି ଘରର ଇନକମ ପାଇଁ କି ଆମେ ପାଦ ମିଶେଇ ପାରୁଛୁ, ପ୍ରଭୁଙ୍କ ରାଜ୍ୟ ପାଇଁ କାହିଁ ଆମେ ପାଳକ ମାନଙ୍କ ସହିତ ପାଦ ମିଶେଇ ପାରିବାନି? ଲିଡର୍ସ ମାନଙ୍କ ସହିତ ପାଦ ମିଶେଇ ପାରିବାନି? ପ୍ରଭୁଙ୍କ ରାଜ୍ୟ ପାଇଁ ବହୁ କାର୍ଯ୍ୟ ନ କରିପାରିବା? ଚେଷ୍ଟା ତ କରିପାରିବା, କିନ୍ତୁ ଅଧୀନତାରେ। ସ୍ତ୍ରୀ ସବୁବେଳେ, ପ୍ରଥମେ ଆଦମଙ୍କୁ ପ୍ରଭୁ ସୃଷ୍ଟି କଲେ, ତାପରେ ହବାଙ୍କୁ। ସେ ଜିନିଷ ଆମେ କେବେ ଭୁଲିବାନି। ଆମର ଶାଳୀନତା, ଆମର ଅଧୀନତାକୁ ଆମେ ମେଣ୍ଟେନ କରିବା, କିନ୍ତୁ ପ୍ରଭୁଙ୍କ ରାଜ୍ୟ ପାଇଁ ଆମେ କିଛି କରିବା ପାଇଁ ପଛେଇବାନି। ଆମେ ପ୍ରାର୍ଥନା କରିପାରିବା, ଆମେ କଥା କହିପାରିବା, ସୁନ୍ଦର କଥା ସମସ୍ତଙ୍କୁ କହିପାରିବା, ଆମେ ଶିକ୍ଷା ଦେଇପାରିବା, ଆମେ ବହୁତ କିଛି କରିପାରିବା। ପ୍ରଭୁଙ୍କ ରାଜ୍ୟ ପାଇଁ କାର୍ଯ୍ୟ କରିବା ପାଇଁ ଅନେକ ବିଷୟ ଅଛି। ଆପଣମାନେ ପ୍ରାର୍ଥନାରେ ବସନ୍ତୁ, ଆପଣଙ୍କ କଲିଂକୁ ଜାଣନ୍ତୁ। ଆଉ ୱୁମେନ୍ ମାନେ, ସ୍ତ୍ରୀ ଲୋକମାନେ ସବୁବେଳେ ପାୱାରଫୁଲ, ସେଟା କେବେ ଭୁଲିବେନି। ସେମାନେ ବହୁତ ପାୱାରଫୁଲ। ବାସ୍ ଆମ ପାୱାରକୁ ହିଁ ଆମେ ଚିହ୍ନି ପାରୁନୁ। ଆଉ ଆମେ ଫ୍ୟାମିଲିରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛୁ। ଆମ ଫ୍ୟାମିଲି ଆମ ବିନା ଅଚଳ ହେଇ ପଡୁଛି। ହୁଏତ ଆମେ ନ ରାନ୍ଧିଲେ ଆମ ଘରର ପୁରୁଷ ଲୋକମାନେ ଦିଓଳା ଖାଇବାକୁ ବି ପାଇବେନି। ଆଉ ସ୍ତ୍ରୀମାନଙ୍କୁ ହୋମ ମିନିଷ୍ଟର କୁହାଯାଉଛି। ତ ଆପଣମାନେ କହିବେନି ଯେ ଆମେ ୱିକ୍, ଆମେ ଦୁର୍ବଳ, କିନ୍ତୁ ଆମେ ଭାବୁଛୁ ଆମେ ତ ଦୁର୍ବଳ। କାହିଁକି ଦୁର୍ବଳ? ଦ୍ୱିତୀୟ କରିନ୍ଥୀ 12:9ରେ ଲେଖା ଅଛି, ଦୁର୍ବଳ ତାଙ୍କ ଶକ୍ତି କୋଉଠି ବେଶୀ ହୁଏ, ସିଦ୍ଧ ହୁଏ? ଦୁର୍ବଳ ମାନଙ୍କ ପାଖରେ। ଯଦି ଦୁର୍ବଳ ତ ଭଲ କଥା, ପ୍ରଭୁଙ୍କ ଶକ୍ତି ଆପଣଙ୍କ ଭିତରେ ସିଦ୍ଧ ହେବ। କୁହନ୍ତୁନି ଯେ ଆମେ ଅର୍ଡିନାରୀ। ଆପଣ ଯୋଉ ବି ସ୍ତରରେ ଥାନ୍ତୁ, ବେଶୀ ପାଠ ପଢନ୍ତୁ ନ ପଢନ୍ତୁ, ବେଶୀ କିଛି ଯୋଗ୍ୟତା ଥାଉ ନଥାଉ, କିଛି ବି ଥାଉ, କୁହନ୍ତୁନି ଯେ ଆମେ ଅର୍ଡିନାରୀ। ପ୍ରଭୁ କଣ କହୁଛନ୍ତି? ପ୍ରଥମ କରିନ୍ଥୀ 1:27-28ରେ, ଯୋଉମାନେ ତୁଚ୍ଛ ମୁଁ ସେଇମାନଙ୍କୁ ଉଠେଇବି। କାହିଁକି ନା ଯୋଉମାନେ ଜ୍ଞାନୀ ମାନେ ଯେମିତି ସେମାନେ ନିଜକୁ ଭାବିବେନି ଯେ ବହୁତ ଅଧିକ, ଆଉ ଯୋଉମାନେ ତୁଚ୍ଛ ପ୍ରଭୁ ସେଇମାନଙ୍କୁ ହିଁ ବ୍ୟବହାର କରିବାକୁ ଚାହାନ୍ତି। ପ୍ରଭୁ ଆମକୁ ବ୍ୟବହାର କରିବାକୁ ଚାହାନ୍ତି। ପ୍ରିୟମାନେ, ଆପଣମାନଙ୍କୁ କେବଳ ଦରକାର ନିଜକୁ ସରେଣ୍ଡର କରିବା। ପ୍ରଭୁଙ୍କ କତିରେ ପ୍ରାର୍ଥନାରେ ବସନ୍ତୁ, ନିଜ ଇଚ୍ଛାରେ ଆଗେଇ ଯାଆନ୍ତୁନି। ନିଜ ଇଚ୍ଛାରେ କେବେ ବି ମୁଁ ଏଇଟା କରିବି, ସେଟା କରିବି ବୋଲି। ପ୍ରଭୁଙ୍କ କତିରେ ପ୍ରାର୍ଥନାରେ ବହୁତ ସମୟ ବସନ୍ତୁ, ପ୍ରଭୁ ଆପଣଙ୍କୁ ନିତାନ୍ତ ଜଣେଇବେ। ସତ୍ୟ ଅନ୍ତଃକରଣରେ ପ୍ରଭୁଙ୍କ କତିରେ ବସନ୍ତୁ, ପ୍ରଭୁ ଆପଣଙ୍କୁ ବାଟ ଦେଖେଇବେ। ତାଙ୍କ କାର୍ଯ୍ୟ ଆପଣଙ୍କ ଦ୍ଵାରା ସିଏ କରେଇବେ। ଆପଣ ତାଙ୍କ କାର୍ଯ୍ୟ କରିପାରିବେନି, ଆପଣଙ୍କର ସେ ସାମର୍ଥ୍ୟ ବି ନାହିଁ ଯେ ଆପଣ କରିପାରିବେ, ସେ ଶକ୍ତି ବି ନାହିଁ ଆପଣ କରିପାରିବେ। କେବଳ ପ୍ରଭୁଙ୍କ କତିରେ ବସନ୍ତୁ ଆଉ ତାଙ୍କର ଇଚ୍ଛା ଲୋଡ଼ନ୍ତୁ, ତାଙ୍କ ସାମର୍ଥ୍ୟ ଆପଣ ନିଅନ୍ତୁ, ଆଉ ତାଙ୍କ ସାମର୍ଥ୍ୟରେ ସିଏ ଆପଣଙ୍କୁ ଆଉ ତାଙ୍କ କାର୍ଯ୍ୟ କରେଇବେ ଆଉ ଆପଣ ଧନ୍ୟ ମଣିତ ହେବେ। କେବେ କୁହନ୍ତୁନି ଯେ ଏଇଟା ମୋ ଜାଗା ନୁହଁ ବୋଲିକିନା, କାରଣ ସିଏ ଏଇ ସବୁ କାର୍ଯ୍ୟ ମୋର ନୁହଁ ବୋଲି କୁହନ୍ତୁନି, କାହିଁକି ନା ସିଏ ତାଙ୍କର ଆତ୍ମା ପୁତ୍ର ଆଉ କନ୍ୟାମାନଙ୍କ ଉପରେ ବର୍ଷଣ ପକେଇଛନ୍ତି, ମାନେ ପୁତ୍ର ଆଉ କନ୍ୟା। ତ ଏଇଟା ଭୁଲି ଯାଆନ୍ତୁନି। ଆଉ ଏସବୁ ସେ ଲେଖା ହେଇଛି ଜୋଏଲ 2 ପର୍ବ 28-29ରେ ଲେଖା ହେଇଛି, ପ୍ରେରିତ 2 ପର୍ବ 17-18ରେ ଲେଖା ହେଇଛି। ଏସବୁ ଆପଣ ପରେ ପଢିଦେବେ। ଆଉ ମୁଁ ଆପଣମାନଙ୍କୁ କହୁଛି, ଉଠନ୍ତୁ, ପ୍ରାର୍ଥନା କରନ୍ତୁ, ବାକ୍ୟରେ ବଢନ୍ତୁ, ବାକ୍ୟ ପଢନ୍ତୁ। ପ୍ରଥମେ କିଛି କରିବା ପୂର୍ବରୁ ବହୁତ ପ୍ରାର୍ଥନା କରନ୍ତୁ। ଯଦି ଭାବୁଛନ୍ତି ହଁ, ମତେ ବି କଲିଂ ଅଛି, ମୁଁ ବି କିଛି କରିବି, କିଛି କରିବା ପୂର୍ବରୁ ମୁଁ କହୁଛି କେବଳ ଉଠନ୍ତୁ, ପ୍ରାର୍ଥନା କରନ୍ତୁ, ସମୟ ବାହାର କରି ପ୍ରାର୍ଥନା କରନ୍ତୁ, ବାକ୍ୟକୁ ଅଧିକ ପଢନ୍ତୁ, ନିଜ ଜୀବନକୁ ପବିତ୍ର ରଖନ୍ତୁ ଆଉ ବୋଲ୍ଡ ହୁଅନ୍ତୁ ଯେ ହଁ, ମୁଁ ପ୍ରଭୁଙ୍କ ରାଜ୍ୟ ପାଇଁ ଆଗେଇବି, କିଛି କରିବି। ଏଟା ହଉଛି ଆପଣଙ୍କର ଏଷ୍ଟରର ମୁମେଣ୍ଟ, ଏଟା ହଉଛି ଦେବରାର ଘଣ୍ଟା, ଆଉ ଏଟା ହଉଛି ମଗଦଲିନୀ ମରିୟମଙ୍କର ଆସାଇନମେଣ୍ଟ ଯାହା ତାଙ୍କୁ ମିଳିଥିଲା। ଆଉ ଉଠନ୍ତୁ ମୋର ଭଉଣୀମାନେ, ଆପଣଙ୍କର ସ୍ୱର ଉଠାନ୍ତୁ ଆଉ ପ୍ରଭୁଙ୍କର ଉପସ୍ଥିତିକୁ କ୍ୟାରି କରନ୍ତୁ ଆଉ ପ୍ରଭୁଙ୍କର ରାଜ୍ୟ ଧାର୍ମିକତା ପାଇଁ ଆଗେଇ ଯାଆନ୍ତୁ। ଏତିକି ହିଁ କେବଳ ଆହ୍ୱାନ ଆପଣଙ୍କୁ ଆଜି। ଆଉ ଏଇ ସମୟ ଆପଣଙ୍କର, 2026 ଆପଣଙ୍କର, ନାରୀମାନେ, 2026 ଆପଣଙ୍କର। 2026 is waiting, it is waiting for women. 2026 is waiting for women. ନାରୀମାନଙ୍କ ପାଇଁ ଅପେକ୍ଷା କରିଛି। ଗୋଟେ ଗୋଟେ ଦିନ ଆଜି ସ୍ତ୍ରୀ ଲୋକଙ୍କୁ ଅପେକ୍ଷା କରିଛି। ସ୍ୱର୍ଗ ଆପଣଙ୍କୁ ଦେଖୁଛି, ସ୍ୱର୍ଗ ଆପଣଙ୍କୁ ଦେଖୁଛି। ପ୍ରଭୁଙ୍କ ଆତ୍ମା ଘୁରୁଛନ୍ତି, ବିଶ୍ୱସ୍ତ ନାରୀମାନଙ୍କୁ ଚାହୁଁଛନ୍ତି, ଯୋଉମାନେ କି ତାଙ୍କର ଉପସ୍ଥିତିକୁ କ୍ୟାରି କରିପାରିବେ, ଯୋଉମାନେ କି ତାଙ୍କର ପ୍ରେଜେନ୍ସକୁ ନେଇକି ଚାଲିପାରିବେ, ଯୋଉମାନେ କି ବିଶ୍ୱସ୍ତ ଯୋଗ୍ୟ ହେଇପାରିବେ, ଯୋଉମାନଙ୍କୁ ପ୍ରଭୁ ବିଶ୍ୱାସ କରିପାରିବେ। ଏପରି ନାରୀମାନଙ୍କୁ ଆଜି ପ୍ରଭୁ ଖୋଜୁଛନ୍ତି। ସ୍ୱର୍ଗ ଆଜି ବି ଅନେଇଛି ଆପଣମାନଙ୍କୁ। ଉଠନ୍ତୁ ଆଉ ବାଧ୍ୟ ହୁଅନ୍ତୁ, ପ୍ରଭୁଙ୍କର ଇଚ୍ଛା ଯୋଜନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଖାଲି ଗୋଟେ କଲିଂ ନୁହଁ, ତାହା ଗୋଟେ ଆଦେଶ, ତାହା ଗୋଟେ ନିମନ୍ତ୍ରଣ ଆପଣଙ୍କ ପାଇଁ ନୁହଁ। ହୁଏତ ସ୍ୱର୍ଗ ଆପଣଙ୍କ ପାଇଁ ଗୋଟେ ଆଦେଶ ରଖିଛି ଯେ ମୋ ରାଜ୍ୟ ପାଇଁ ଉଠ, ଉଠ, ମୋ ରାଜ୍ୟ ପାଇଁ ଉଠ ଆଉ ଧୂଳି ଝାଡ଼। ଆଉ ୱୁମେନ୍ ରାଇଜ। କାଲି ନୁହଁ, ମୁଁ ଯେତେବେଳେ ପ୍ରସ୍ତୁତ ହେବି ସେତେବେଳେ ନୁହଁ, ଏବେ ଉଠ। ଜଗତ ଆପଣଙ୍କୁ ଅନେଇଛି, ମଣ୍ଡଳୀ ଦେଖୁଛି ଆପଣ କଣ କରୁଛନ୍ତି। ଆତ୍ମା ଆପଣଙ୍କ ବିତରଣ କରୁଛି ଆପଣଙ୍କ ମଧ୍ୟରେ। ଯିଶାଇୟ 60:1ରେ ଲେଖା ହେଇଛି, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। ଲେଖା ଅଛି ଯିଶାଇୟ 60:1ରେ, ଉଠ, ଦୀପ୍ତିମତୀ ହୁଅ। ହୟତ ଏଇଟା ଇସ୍ରାଏଲକୁ କହୁଛନ୍ତି, କିନ୍ତୁ ଉଠ ଓଡ଼ିଆ ଟ୍ରାନ୍ସଲେସନରେ ସେଟା ଅଛି, ଉଠ, ଦୀପ୍ତିମତୀ ହୁଅ। ଆମକୁ ଉଠିବାକୁ ପଡିବ ଯେ ମୁଁ ରେଡି ହେଲେ ଉଠିବି ନା, ଉଠ, କିଛି କରିବାର ଅଛି ତ ଉଠ, ପୁଣି ଦୀପ୍ତିମତୀ ହୁଅ। ରାଇଜ, ସାଇନ୍। ତୁମକୁ ଚଳିବାକୁ ପଡିବ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ, ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛନ୍ତି। ସଦାପ୍ରଭୁଙ୍କ ପ୍ରତାପ ତୁମ ଉପରେ ଉଦିତ ହେଇଅଛନ୍ତି। ଆଉ ଉଠ, ଦୀପ୍ତିମତୀ ହୁଅ। ଏଇ ଆହ୍ୱାନ ଏଇ 2026, ମୋର ପ୍ରିୟ ଭଉଣୀମାନେ, ମୋର ଝିଅମାନେ, ମୋର ବୃଦ୍ଧା ମା ମାଉସୀ ମାନେ ମଧ୍ୟ, କେହି ବି ଶୁଣୁଛନ୍ତି, ଭାବନ୍ତୁନି ନା ମୁଁ ଆଉ କିଛି କରିପାରିବିନି। ବହୁତ କିଛି କରିପାରିବେ। ଆପଣଙ୍କର ଛୋଟ ପ୍ରାର୍ଥନା ବି ଆଜି ଅନେକ ବିଷୟ ସାଧନ କରିପାରିବ। ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ସବୁ କିଛି କରିପାରିବା। ବାଧାବିଘ୍ନ ଆସିବ, ଆସିବ, କାରଣ ସିଏ ଚାହେଁନି ପ୍ରଭୁଙ୍କର ରାଜ୍ୟ ବଢୁ। ଆଉ ସ୍ତ୍ରୀ ଲୋକମାନେ ୱିକ୍, ତାଙ୍କୁ ବେଶୀ ଆଟାକ୍ କରିବ। କିନ୍ତୁ ସ୍ତ୍ରୀ ଲୋକମାନେ on the other hand very strong, ସେଇମାନେ ହିଁ ସବୁ ଜିନିଷ ହ୍ୟାଣ୍ଡଲ କରିପାରିବେ।
ସେଟା ବିଶ୍ୱାସ ରଖନ୍ତୁ। ଆଉ ଆପଣଙ୍କୁ ଯଦି ପ୍ରଭୁ କଥା କହିଛନ୍ତି, ଆପଣ ନିଶ୍ଚୟ ଯିଶାଇୟ 60:1 ବାରମ୍ବାର ପଢନ୍ତୁ। ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ, ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି, ଦୀପ୍ତିମତୀ ହୁଅ। ଆଉ ଗୀତ ସଂହିତା ଆଉ 68ର 11ରେ ଲେଖା ହେଇଛି, ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି, ଶୁଭ ବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। ଅବିକା ମହାବାହିନୀ ହବାର ସମୟ ଆସିଛି। ସମସ୍ତେ ଆମେ ମିଶିଯିବା, ଆମର ନିଜର ପୁରୁଷ ଲୋକମାନଙ୍କର ସମେତ, ତାଙ୍କର ଅଧୀନରେ, ତାଙ୍କ ସହାୟତାରେ, ତାଙ୍କ ସହିତ ପ୍ରଭୁଙ୍କ ରାଜ୍ୟ ପାଇଁ ଆମେ ସମସ୍ତେ ମିଶିକି ଜୋରେ ଆଗେଇ ଯିବା। ପ୍ରଭୁ ଏଇ ଛୋଟ ଚିନ୍ତାରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।